ଆମ ତାରେ ଲୁଗା ଶୁଖେଇବେ।
ବୋଉ, ମୁଁ ପଡିଗଲି, ଚପଲଟା ଛିଡିଗଲା, ଦେଖିଲୁ, ଦେଖୁନୁ, ଛିଣ୍ଡି ଯାଇଛି ବୋଉ।
ନେ, ସେଫ୍ଟି ମାରିଦେଲି, ଏହାକୁ ଏବେ ମାସେ ପିନ୍ଧିବ, ନେ ଧ।
ବା ପେଷ୍ଟ ନାଇଁ ଟିକେ ଗୋଟେ ନୂଆ ପେଷ୍ଟ ମାର୍କେଟ ଦବୁନୁ କଣ ବା? ଦାନ୍ତ ଘଷିବି କେମିତି କହିଲୁ ଟିକେ?
ଏଇ ପେଷ୍ଟ 75 ଦିନ ଯିବ, ଦେଖିବା କେମିତି ପେଷ୍ଟ।
ଦେଖିଆ, ପେଷ୍ଟ ବାହାରିବ, ଖୋଲୁ ଦେଖିଆ।
ଘଷିଲେ ଦାନ୍ତ ମଝିରେ ଯୋଉ ମାଂସ ନାହିଁ ଛାଡିଯିବ, ଫର୍ଚା ହେଇଯିବ। ଘଷ ଘଷ।
ବହୁତ ମନା କର ସାରଙ୍କୁ, ପାଠ କରିନି।
ମାନେ ତୁ ଗୋଟେ ଏମିତି ପିଲା, ସାର୍ ଆସିବାକୁ 5 ମିନିଟ୍ ଥିବେ, ଏ ପିଲାଟା ପାଠ ପଢିବ। ଲାଗୁ ଚୁପ ଜାଗା କାଇଁ ଛଡା, ଜାଗା ଛଡାଲା, ଜାଗା ଛଡାଲା। ଏତିକି ଜାଗା ପାଇଁ ମୁଁ ଗୋଟେ ଚାଷ କରିବି। ଲାଗେ ଏଇଠି ଲାଗେ ଏଇଠି। ଅପା ଚାଲ, ଅପା ଚାଲ, ଶୁଣ, ଖାଲି ଏଇ ପାଖରୁ ଯାଇକିନା ଆସିବା। ମୁଁ ଖାଲି ବ୍ଲାଉଜ ଦି ଖଣ୍ଡ ଆଣିବି, କିଛି କିନ୍ତୁ ଖିଆ ପିଆ କରିବିନି।
କିଛି କଣ କରିବ କହିଲୁ? କିଛି କରିବନି। ମୁଁ ଯେତେବେଳେ ଖାଇବି, ସେ ସେମିତି ଏମିତି ବସି ଠିଆ ହବ, ଗୋଟେ ପାଟି ଗୁଡା କେମିତି ଏମିତି ଏମିତି ଅବାଗିଆ କର। କେମିତି କରୁ କହିଲୁ? ଛେ ଗେନ୍ଧେଇ।
ଅଟୋ, ଅଟୋ, ଅଟୋ।
ମୂଳରୁ ଅଟୋ ଠିକ ହେଇନି, ଏ ଛୁଆ ଯାକ ସବୁ ଚଢିଗଲେଣି ତା ଉପରେ।
ଭାଇ, ବାଦାମବାଡି ଯିବ?
ହଁ, ବାଦାମବାଡ଼ି ଯିବା।
କେତେ ପଡିବ?
200 ପଡିବ, ତମ ପାଇଁ 180 ଟଙ୍କା ନେବି ଆଉ।
ହେ ଭଗବାନେ, 200 ଟଙ୍କାରେ ବା ଚିକେନ କିଲେ ମୁଁ ଆଣିବି।
ମାଉସୀ, ତମେ କିଛି ଜାଣିପାରୁନା ବୋଧେ, ଆଉ ଅଟୋରେ ବା ବସ।